ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସାଉଥ୍ ସୁପରଷ୍ଟାର ରାମ ଚରଣ ଏବଂ ତାଙ୍କ ପତ୍ନୀ ଉପାସନା। ଉଭୟ ବିଶେଷ କାରଣ ପାଇଁ ନୂଆଦିଲ୍ଲୀକୁ ଯାଇଥିଲେ। ତେବେ ସେମାନଙ୍କର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ତୀରନ୍ଦାଜିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ସୁପରଷ୍ଟାର ରାମ ଚରଣ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅଭିନେତା ରାମ ଚରଣ ଏବଂ ତାଙ୍କ ପତ୍ନୀ ମୋଦିଙ୍କ ସହ ଏକ ଫଟୋକୁ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୋଦିଙ୍କୁ ଭେଟି ସେ ନିଜକୁ ସମ୍ମାନିତ ଅନୁଭବ କରିଛନ୍ତି। ଏହି ସାକ୍ଷାତ ଅନିଲ କାମିନେନୀ ଗାରୁଙ୍କ ନେତୃତ୍ୱରେ ବିଶ୍ୱର ପ୍ରଥମ ତୀରନ୍ଦାଜ ପ୍ରିମିୟର ଲିଗ୍ ସଫଳତାର ଅବସରରେ ହୋଇଥିଲା। ଆହୁରି କହିଛନ୍ତି, ଧନୁର୍ବିଦ୍ୟାର ଐତିହ୍ୟକୁ ସାରା ବିଶ୍ୱରେ ପ୍ରୋତ୍ସାହିତ କରିବା ହେଉଛି ତାଙ୍କର ଏକ ଛୋଟିଆ ପ୍ରୟାସ। ଏଥିସହ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହି ଖେଳରେ ଅଧିକାଂଶ ଲୋକ ସାମିଲ ହେବେ ବୋଲି ଅଭିନେତା ଆଶାବାଦୀ ଅଛନ୍ତି। ଏହାରି ମଧ୍ୟରେ ଉପାସନା ମଧ୍ୟ ତାଙ୍କ ପିତା ଏବଂ ରାମଚରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଏହି ଖେଳ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଏହାକୁ ବାସ୍ତବରେ ପରିଣତ କରିବ। ଏହା ସହିତ ସେ ମୋଦିଙ୍କର ଜଣେ ପ୍ରଶଂସକ ବୋଲି କହିଛନ୍ତି ଉପାସନା। ତେବେ ସେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ଲିଗ୍ର ଏହା ପ୍ରଥମ ସିଜନର ଫାଇନାଲରେ ପହଞ୍ଚିବାର ସଫଳ ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ ଅଭିନେତା ରାମ ଚରଣ, ଭାରତୀୟ ତୀରନ୍ଦାଜ ସଂଘର କୋଷାଧ୍ୟକ୍ଷ ଡକ୍ଟର ଜୋରିସ୍, ଭାରତୀୟ ତୀରନ୍ଦାଜ ସଂଘର ସଭାପତି ଅର୍ଜୁନ ମୁଣ୍ଡି ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। Bureau report, news Odia.